ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣକୁ ନେଇ ବଢୁଛି ଜନ ଅସନ୍ତୋଷ। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଯେଉଁଠି ନିର୍ମାଣ କାମକୁ ଗ୍ରାମବାସୀଙ୍କ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଛକଠାରୁ ନାଗପୁର, ପରାହାଟ, ନାରାୟଣପୁର, ସିଂହାରପୁର, କତରାପଡ଼ା ଭାୟା ପୁରଣ ଦୀର୍ଘ 4 କିଲୋମିଟର 200 ମିଟର କାର୍ଯ୍ୟ କରାଯାଉଥିବା ବେଳେ ବ୍ୟୟ ଅଟକଳ ମୂଲ୍ୟ 212.94 ଲକ୍ଷ ରହିଛି, ଯାହାକୁ ଠିକାଦାର ବାହୁବଳେନ୍ଦ୍ର ମଲ୍ଲିକଙ୍କ ନାମରେ କାର୍ଯ୍ୟାଦେଶ ରହିଥିବା ବେଳେ କାର୍ଯ୍ୟ 21/9/2022ରୁ ଆରମ୍ଭ ହୋଇ କାର୍ଯ୍ୟ ଶେଷ ସମାପ୍ତ ତାରିଖ ସେହିଦିନ ଦର୍ଶାଯାଇଛି, ଯାହା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତଦାରଖ କରିଛନ୍ତି, ଯେଉଁଥିପାଇଁ ଭାରତ ସରକାରଙ୍କ ଅର୍ଥ ଯୋଗାଣ କରାଯାଇଛି। ତେବେ ନରଣପୁରରେ କାର୍ଯ୍ୟ ଚାଲୁ ରହିଥିବା ନିର୍ମାଣ କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ତାହାକୁ ବିରୋଧ କରି କାମ ବନ୍ଦ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯନ୍ତ୍ରୀ ଗ୍ରାମବାସୀଙ୍କୁ ବୁଝାଇବା ପରେ ପୁନର୍ବାର କାମ ଆରମ୍ଭ କରିଥିଲେ ସୁଦ୍ଧା ସଠିକ୍ ଭାଗମାପ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏଭଳି ନିର୍ମାଣ କାର୍ଯ୍ୟ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
Menaka Nath.
ଯେଉଁ କାମ ହେଉଛି କୋଡ଼ ଠିକ୍ ଠାକ୍ କରିଛନ୍ତି?
ଠିକ୍ ଠାକ୍ କେଉଁଠି କଲେ? ଯେତିକି କାମ ହେଇଥିଲା ସିଏ କ'ଣ ଅଳ୍ପ ଅଳ୍ପ କାଟିକିରି କରୁଛନ୍ତି। ଆଉ
ଏ ଯେଉଁ କାମ କରୁଛନ୍ତି, ଭୁଲ ଭାଲ କରୁଛନ୍ତି ନା ଠିକ୍ କରୁଛନ୍ତି?
ଏ ସିଆଡ଼େ ସେପଟରେ ଭୁଲ କରୁଥିଲେ ନା, ଆମର ଏଇଠି ଟିକେ ପାଟି କରିବାରୁ।
ଆପଣଙ୍କୁ କହିବାକୁ ପଡ଼ିଲା?
ହଁ, କହିବାକୁ ପଡ଼ିଲା।
ଜେଇ ଆସିଥିଲେ?
ହଁ।
ବାବାଜୀ ନାଥ।
ଏ ଯେଉଁ ରୋଡ଼ଟା ହେଉଛି, କେଉଁଠୁ କେଉଁଠି ପର୍ଯ୍ୟନ୍ତ?
ତହସିଲରୁ ମଣ୍ଡପ ପର୍ଯ୍ୟନ୍ତ ହେଉଛି, ଆଉ ପୁର ସେମୁଣ୍ଡ କଣ୍ଟି ପର୍ଯ୍ୟନ୍ତ।
ପୁରଣା ମଣ୍ଡପ?
ଆଉ
କେମିତି କ'ଣ ଚାଲିଛି କାର୍ଯ୍ୟ?
ଚାଲିଛି କ'ଣ, ଛଅଟା ଗୋଡ଼ି, 6ଟା ଗୋଡ଼ି 4ଟା ବାଲି ପକାଉଥିଲେ। ସେଠୁ ସେ ପର୍ଯ୍ୟନ୍ତ କାମ କରିକି ଆସୁଥିଲେ। ଆମେ ଏଇଠୁ ସକାଳୁ କମ୍ପ୍ଲେନ୍ କରିବାରୁ ଜେଇ ଆସିକିରି କହିଲେ, 5ଟା ଗୋଡ଼ି 3ଟା ବାଲି ପକାଅ, କାମ କର। ତୁମକୁ ଆମେ ବାରମ୍ବାର କହୁଛୁ, ତୁମେ କାହିଁ ନ କରୁଛ? ତୁମ ମନମୁଖୀ କାହିଁ କାମ କରୁଛ? ସେ ସେଇଠୁ କାମ କରି ଚାଲିଛନ୍ତି ଆଉ।
ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି ଆଉ।